ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦଶମ ଶ୍ରେଣୀର 4C chapter 4Cର ଯେଉଁ ତ୍ରିକୋଣମିତି ଅଛି, ତାର 6 ନମ୍ବର ଆରମ୍ଭ କରୁଛୁ। 1ରୁ 5 ତ ସାରି ଦେଇଛି, 6ରୁ ଆରମ୍ଭ କରୁଛୁ ଏବଂ ୟାକୁ ମୁଁ ବୁଝେଇଛି ଯେ କେତେ ଇଜିରେ ହେଇପାରେ। ତ ବର୍ତ୍ତମାନ ଆମେ ୟାକୁ ଦେଖିକି କେମିତି ଡାଇଗ୍ରାମ କଲେ ଗୋଟେ ସେକେଣ୍ଡ ଭିତରେ ବା ମନେ ମାନେ ସାଙ୍ଗେ ସାଙ୍ଗେ ହେଇପାରିବ, ସାଙ୍ଗେ ସାଙ୍ଗେ କେମିତି ହେଇପାରିବ ତା କଥା ଦେଖିବା। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଥିଲାବେଳେ ଗଛର ଛାଇ 15 ମିଟର ଥିଲା। ଆଚ୍ଛା, ତାହେଲେ ଗଛ ଗୋଟେ ଅଛି। ଯଦି ଧର ଏଇଠି ସୂର୍ଯ୍ୟଟା ଅଛି, ଏଇଠୁ ଉପର ପଟଟା, ମାନେ ଏଇ ପଟଟା ଛାଇ ଏଇଟା ଆଲୋ ପଡ଼ିବ, କିନ୍ତୁ ଏଇ ପଟଟା ଆଉ ଛାଇ ପଡ଼ିବ ନା। ଏଇଟା ଛାଇଟା ଦୈର୍ଘ୍ୟ। ତାହେଲେ ଗଛ ନେଇଗଲି ମୁଁ ଏ ବି, ଆଉ ଛାଇ ପଡ଼ିଛି ସି ଯାକେ ବି ସି। ଇଏ ହେଉଛି ଗଛ ଆଉ ଇଏ ହେଉଛି ଛାଇ। ଇଏ ହେଉଛି ଉଚ୍ଚତା ମାନେ ପାରପେଣ୍ଡିକୁଲାର, ଇଏ ଭୂମି ହେଉଛି ବି। ପି ଆଉ ବିରେ ଖେଳ ହେବ, ମାନେ ଟେନ୍ ଥିଟା। ତାହେଲେ ଏଠି କେତେ ଡିଗ୍ରୀ ଥିଲା? 60 ଡିଗ୍ରୀ ହେଇଗଲା ନା? ତାହେଲେ ଆମେ ଡାଇରେକ୍ଟ ଆସିଲା ଲେଖିବା ଏ ବି ଗଛର ଉଚ୍ଚତା ଏବଂ ବି ସି ଛାଇର ଦୈର୍ଘ୍ୟ ଏବଂ ଛାଇର ଦୈର୍ଘ୍ୟ ସମାନ 15 ମିଟର। ଏଠି ଲେଖିଦେବ ଯେଉଁ ଏଇଠି ଲେଖିଲା ବେଳେ। ତାପରେ ବର୍ତ୍ତମାନ ଆମେ କାଢ଼ିବା, ସଲ୍ଭ କେମିତି କରିବା ଦେଖ। Tan theta is equal to P by B, ମାନେ ପାରପେଣ୍ଡିକୁଲାର ବାଇ ବେସ୍, ମାନେ ଉଚ୍ଚତା ବାଇ ଭୂମି। ତ ଟେନ୍ ଥିଟା କେତେ ଦେଇଛି? 60 ଡିଗ୍ରୀ। ତ tan 60 degree is equal to ଜାଗାରେ is equal to ପାରପେଣ୍ଡିକୁଲାର ନାଁ କ'ଣ? ଉଚ୍ଚତାର ନାମ ଏ ବି ବାଇ ଭୂମି କ'ଣ ହେଉଛି? ବି ସି ଦେଇଦେଲି। ଇମ୍ପ୍ଲାଇଜ୍ that tan 60 ହେଉଛି √3 ଇକ୍ୱାଲ୍ ଟୁ ହେଉଛି କେତେ? ଏ ବି ତ ଦେଇନି, ମାଗିଛି, ତେଣୁ ଏ ବି ଜାଗାରେ ଏ ବି ଲେଖିଦେଲେ। ବାକି ବି ସି ଛାଇ ଦେଇଛି 15 ମିଟର। ଅଲରେଡ଼ି ଏଠି 15 ମିଟର ଅଛି, ତାହେଲେ ମୁଁ ଏଠି 15 ମିଟର ଲେଖିଦେଲି। ବର୍ତ୍ତମାନ ବଜ୍ରଗୁଣନ ଯେତେବେଳେ କରିବା, ଏମିତି କରିବା ନା, ଏ ବି ଇଣ୍ଟୁ ୟା ତଳେ କିଛି ନାହିଁ, ମାନେ ୱାନ୍ ଅଛି। ଏ ବି ଇଣ୍ଟୁ ୱାନ୍ ହେଲା A B is equal to କେତେ ହେଲା? 15 √3। ଇଏ ହେଲା ଆନ୍ସର୍। ବଟ୍ ସେ କହୁଛି ଦଶମିକରେ କର। ଦଶମିକ କହିଲେ ମୁଁ ଏଇଟା ଦେଇଛି √3 equal to 1.732। ତାହେଲେ ମୁଁ ଏଇଠି ଗୁଣନ କରିବି। Implies that A B is equal to 15 into 1.732 is equal to କେତେ ହେଉଛି ଦେଖ। 15 ପଣିକିଆ ଯଦି ଜାଣିଥିବ ଯେ 15 ଦୁଣେ 30ରୁ 0 ରଖିଲା 3, 15 ତିରି 45, 3 48ରୁ 8 ରଖିଲା 4, 15 ସତା 105, 4 109 ରଖିଲା 10, 15 କେ 15 10 25। ବର୍ତ୍ତମାନ କେତେ ଆଗରୁ ବିନ୍ଦୁ ଅଛି? ତିନିଟା। ତିନିଟା ଆଗରୁ ଦଶମିକ ବିନ୍ଦୁ ଦେଲେ। ଆଉ ଜାଣିଛ କି ନାହିଁ, ଲାଷ୍ଟରେ ଦଶମିକ ପରେ ଲାଷ୍ଟର ଜିରୋର ଭ୍ୟାଲୁ କିଛି ନାହିଁ। ତାହେଲେ ଆମର ବାହାରିଗଲା କେତେ? 25.98। ଯଦି ରାଉଣ୍ଡ ଫିଗର ଧରିବ, ୟାକୁ ଏକ କରିଦିଅ, ମାନେ ହେଇଯିବ 26। ଆଇଦାର ଏଟା ଓର୍ ଏଟା, ଯେଉଁଟା ହଉ ଗୋଟେ ଆନ୍ସର୍ ହେବ। 26 ମିଟର ହେଇପାରେ ଅର୍ ଏତିକି ମିଟର ହେଇପାରେ। ଏଇଟା ହେଉଛି ଆନ୍ସର୍। ଗଛର ଉଚ୍ଚତା ଏ ବିଟା ବାହାରିଲା ନା, ଏ ବିର ଏଟା ଭ୍ୟାଲୁ ବାହାରିଲା। ତାହେଲେ ଗଛର ଉଚ୍ଚତା ଆମେ ପାଇଗଲୁ କେତେ? 25.98 ମିଟର। ତାପରେ ଆମେ କ'ଣ କରୁଛୁ? 7 ନମ୍ବରକୁ ଯାଉଛୁ, 6 ନମ୍ବରକୁ ଇରେଜ୍ କରୁଛୁ। ଏଇ ଯେଉଁ 7 ନମ୍ବର ଆସିଲା, ଏଇଠୁ ଆରମ୍ଭ ହେଲା ତୁମ ଟ୍ରିକ୍ର ଖେଳ। ଏ ଟିକେ ମଜା ଅଛି ଡାଇଗ୍ରାମ କଲାବେଳେ। ଦେଖ, 300 ମିଟର ଗୋଟିଏ ପାହାଡ଼, ଉଚ୍ଚ ପାହାଡ଼ କରିଦେଲି ପାହାଡ଼। ସପୋଜ ମୁଁ ଏଇଟା କଲି, ଟିକେ ଏଇ ସାଇଜ୍ର କଲି। ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ। ସପୋଜ ମୁଁ ସ୍ତମ୍ଭଟା ଏରକମ କଲି, ଏକା ସମାନ କରିଦେଲି। ଆଗେ ଜାଣିବା କେମିତି କେଉଁଟା ବଡ଼ କରିବା, କେଉଁଟା ସାନ କରିବା, ତା ଟ୍ରିକ୍। ସପୋଜ ଏଇ ଦୁଇଟା ରାଫରେ ମୁଁ ନେଲି, ଗୋଟେ ପାହାଡ଼ ନେଲି, ଗୋଟେ ଖୁଣ୍ଟ ନେଲି, ସ୍ତମ୍ଭ ନେଲି। ତାହେଲେ ସେ କହୁଛି ପାହାଡ଼ ଉପରୁ ଏଇ ଯଦି ଉପରେ ଚାହିଁବ, ଏଇଠୁ ଚାହିଁବ ଜଣେ, ତାହେଲେ କ'ଣ କରୁଛି ନା ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତି। ଅବନତି ମାନେ କି? ତଳକୁ ଆଇବ ନା। ତାହେଲେ ଇଏ ଉଚ୍ଚାରେ ରହିବ, ଇଏ ତଳେ ରହିବ। ତାହେଲେ ଆମେ ବଡ଼ କେଉଁଟା କରିବା? ପାହାଡ଼। ତେଣୁ ବର୍ତ୍ତମାନ ଲିଭଉଛି। ତେବେ ଆମେ ଜାଣିଲେ ଯେ ପାହାଡ଼ଟା ଉଚ୍ଚା ହେବ। ଗୋଟେ ଉଚ୍ଚା କରିଦେଲି, ଆଉ ଗୋଟେ ସ୍ତମ୍ଭ କଲି, ଗୋଟେ ଛୋଟିଆ ଆକିରି କଲି ଏବଂ ଦୁଇଟାକୁ ମୁଁ କ'ଣ କଲି? ଭୂଇଁରେ ମିଶାଇଦେଲି। ତାହେଲେ ଏ ବି ପାହାଡ଼ ନେଲି ଆଉ ସି ଡି ଖୁଣ୍ଟ ନେଲି ବା ସ୍ତମ୍ଭ ନେଲି। ତ ସେ କହିଛି ସ୍ତମ୍ଭ ଏଇ ଯେଉଁ ପାହାଡ଼ ଉପରୁ ଯଦି ତୁମେ ଦେଖୁଛ, ପାହାଡ଼ ଉପରୁ ଏକ ସମସ୍ତଳରେ ଅବସ୍ଥିତ ସ୍ତମ୍ଭର ଶୀର୍ଷ ଓ ପାଦଦେଶ। ପ୍ରଥମ 1 ନମ୍ବର ଆଇବ ଶୀର୍ଷକୁ, 2 ନମ୍ବର ଆଇବ ପାଦଦେଶକୁ। ମୋର ଏଇଟା ବଙ୍କା ହେଇଗଲା, ଆଉ ଟିକେ ସିଧା କରିଦେଉଛି ପାଦଦେଶକୁ। ଚલો, ଏଇ ଦୁଇଟା ଅବନତି। ଅବନତି କେମିତି ଜାଣିବା? ଏଇ ଆ ଭୂଇଁ ସହିତ ଗୋଟେ ସମାନ୍ତର କଲେ ଯାଇକି ତ ଜାଣିବା। ତାହେଲେ ପ୍ରଥମେ ଏଇଟାକୁ ଦେଖ, ୟାକୁ ଦେଖ। ଏଇଠି ବି ଗୋଟେ ଗାର ଟାଣିଦେଲି ମୁଁ। ଆଚ୍ଛା, ୟାର ପ୍ରଥମଟା ଶୀର୍ଷ ହେଉଛି ଅବନତି 30 ଡିଗ୍ରୀ। ଯଦି ଏଇଟା ସମାନ୍ତର ଏଇଟା, ତାହେଲେ ଏଇ ଦୁଇଟା ଅନୁରୂପ କୋଣ ସମାନ ହେବ। ଇଏ ବି 30 ଡିଗ୍ରୀ ହେବ ନା କେତେ ହେବ? 30 ଡିଗ୍ରୀ। ସେମିତି ଏଇ ପୁରାଟା ଯେତେବେଳେ ପାଦଦେଶକୁ ଦିଆହେଉଛି, ପାଦଦେଶର ଅବନତି ହେଉଛି 60 ଡିଗ୍ରୀ।
ତାହେଲେ ବର୍ତ୍ତମାନ ଏଇଟା ପାରାଲାଲ, ଏଇଟା ବା ସମତଳ ଏଇଟା, ଇଏ ହେଉଛି ଛେଦକ। ତାହେଲେ ୟାର ଅନୁରୂପ କୋଣ ଇଏ ହେବ 60 ଡିଗ୍ରୀ। ଏଇଟା ପୁରାଟା କେତେ? 300 ମିଟର, 300 ମିଟର ଦେଇଛି। ଆଚ୍ଛା, 300 ମିଟର ଯଦି ବର୍ତ୍ତମାନ ଆମେ ପ୍ରଥମେ ଭୂମି କାଢ଼ିବା, ଉଚ୍ଚତା ଦେଇଛି, ଭୂମି କେମିତି ବାହାରିବ? ଏଇଟାକୁ ନେବା, ଏଇଟାକୁ ନେଇଯିବା ଫାଷ୍ଟ। ଯେହେତୁ ଏଇଟା ପୁରାଟା ଦେଇଛି, ତାହେଲେ ଆମେ ADB ବା ABD କୋଉଟା, ତାହେଲେ ଇନ୍ ଇଂଲିଶରେ ଲେଖିଦେଉଛି, ABD ତ୍ରିଭୁଜରେ, ABD ତ୍ରିଭୁଜ ନେଇଗଲି। ABD ତ୍ରିଭୁଜରେ କ'ଣ ହେଲା ମୋର ନା ଏଇଠି ଦେଇଛି 60, ଉଚ୍ଚତା ଦେଇଛି ଅଲରେଡ଼ି 300। ଏଠି ଦିଶୁନି 300ଟା, ମୁଁ କ୍ଲିୟର ଲେଖିନି, 300 ମିଟର। ଏବଂ ଭୂମି କେମିତି ବାହାରିବ? ଉଚ୍ଚତା ହେଉଛି ପି, ମାଗିଛି ବି, ପି ବାଇ ବି 10। କ'ଣ ହେବ ତାହେଲେ? 10 ତଳକୁ ଲେଖିଦେଉଛି, 10 କେତେ ଡିଗ୍ରୀ ଏଇଟା? 60 ଡିଗ୍ରୀ ନା? 60 degree is equal to perpendicular କେତେ? ଏ ବି। ଏ ବିଟା କେତେ ଅଛି? 300 ଅଲରେଡ଼ି ଦେଇଦେଇଛି ନା, ମୁଁ ଏଠି 300 କରିଦେଲି। 300 ମିଟର ବାଇ ଭୂମି କେତେ ଦେଇନି, ଆମେ ବିଡ଼ି ଲେଖିବା, ସେଇ ବିଡ଼ି ଥାଉ। ବର୍ତ୍ତମାନ 10 60 ଡିଗ୍ରୀଟା ହେଉଛି ରୁଟ୍ 3 ନା? Root 3 is equal to 300 metre by BD। ତାମାନେ ୟା ତଳେ 1 ଅଛି, ଏଠି କିଛି ନାହିଁ ମାନେ 1 ଅଛି ନା। ବର୍ତ୍ତମାନ ବଜ୍ର ଗୁଣନ କର, BD into root 3, BD root 3, BD root 3 is equal to 300 metre ଗୁଣନ 1, 300 metre. ଠିକ୍ ଅଛି। ବର୍ତ୍ତମାନ ଏଇ ରୁଟ୍ 3ଟା ଗୁଣନ ହେଇଛି, ଆର ପଟକୁ ନେଇଯିବା। ତାହେଲେ BD is equal to 300 metre by root 3। Root 3 ତ ତଳେ ରହିବନି, ତାହେଲେ ଆମେ କରିବା BD is equal to, ଟିକେ ଲମ୍ବାଇ ଦେଇକି ତଳେ ଉପରେ ଦୁଇଟା ସାରାରେ ରୁଟ୍ 3 ଆମେ ଗୁଣିଦେବା, ଇଣ୍ଟୁ ରୁଟ୍ 3 ମିଟର। ତଳେ ବି କରିବା, ରୁଟ୍ 3 ଥିଲା, ଆଉ ଗୋଟେ ରୁଟ୍ 3 ହେଇଗଲା। ତାହେଲେ ଆମେ ପାଇଗଲେ କେତେ? BD। ତାହେଲେ BD is equal to 300 metre ଗୁଣନ root 3 by into root 3 by 3। ତିନିରେ କଟିବ କି? 300ଟା କଟିଗଲା। ତାହେଲେ BD ହେଉଛି କେତେ? 100 ରୁଟ୍ 3। ଇଏ ବାହାରିଗଲା ଆମର 100 ରୁଟ୍ 3। ଆଚ୍ଛା, BD is equal to CX ନା? ତାହେଲେ BD is equal to CX equal to 100 root 3। ଇଏ ବି ହେଇଗଲା ଆମର 100 ରୁଟ୍ 3। କ୍ଲିୟର? ବର୍ତ୍ତମାନ ଯଦି ଭୂମି ବାହାରିଗଲା, ସେ ମାଗିଛି କ'ଣ? ସ୍ତମ୍ଭର ଉଚ୍ଚତା, ମାନେ ଏଇଟା, ହଁ କି ନାହିଁ? ଏଇଟା। ଆଚ୍ଛା, ପୁରା 300ରୁ ଯଦି ଏଇଟା ମାଇନାସ୍ କରିଦେବା, ଏଇଟା ବାହାରିବ କି ନାହିଁ କୁହ? 300, ଏଇ ଯେଉଁ ପୁରା ଉଚ୍ଚତାଟା ଏ ବି 300ରୁ ଏ ଏକ୍ସ ମାଇନାସ୍ କରିଦେଲେ ବି ଏକ୍ସ ବାହାରିବ, BX equal to CD। ତାହେଲେ ଆମେ ଏଇ ଉଚ୍ଚତାଟା କାଢ଼ିବା। ତାହେଲେ ବର୍ତ୍ତମାନ ଏ ସି ଏକ୍ସ, ତାହେଲେ ତ୍ରିଭୁଜ ACX ରେ, ଏଇ ଯେଉଁ ତ୍ରିଭୁଜରେ 10 କେତେ ଡିଗ୍ରୀ ଅଛି? 30 degree is equal to P by B। P ହେଉଛି ଏ ଏକ୍ସ ବାଇ ବି ହେଉଛି କେତେ? CX। Imply that tan 30 degree ହେଉଛି 1 by root 3 is equal to AX by CX ଦେଇଛି 100 ରୁଟ୍ 3 ଦେଇଛି କି ନାହିଁ? ତାହେଲେ ଆମେ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିଦେବା। ତାହେଲେ X into root 3, AX root 3 is equal to 100 root 3। କାହିଁକି ନା 100 ରୁଟ୍ 3ରେ ଏକ ଗୁଣିଲେ କେ ସେଇଆ ହେବ। ବର୍ତ୍ତମାନ ଏଇ ରୁଟ୍ 3 ଯେଉଁ ଇଣ୍ଟୁ ହେଇଛି, ୟାକୁ ଡାହାଣକୁ ନେଇଯାଅ। ତାହେଲେ ଏ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 100 into root 3 by root 3। Into ଅଛି ମାନେ କଟିଯିବ। ତାହେଲେ ଏ ଏକ୍ସ ବାହାରିଲା, ଏ ଏକ୍ସ ଇକ୍ୱାଲ୍ ଟୁ ବାହାରିଲା 100 ମିଟର। ବର୍ତ୍ତମାନ ଏଇଠୁ ଏତିକି 100, ତାହେଲେ ଏଇ ତଳଟା କେତେ ହେବ? ଟୋଟାଲଟା 300, ଏଇଠୁ ଏକ୍ସ 100। ତାହେଲେ ଆମେ ବାହାର କରିବା BX equal to CD ନା ନାଇଁ? ତାହେଲେ CD କାହା ସହିତ ସମାନ? ବି ଏକ୍ସ ସହିତ। CD is equal to BX equal to କେତେ ହେବ? ଟୋଟାଲଟା ଏ ବି କହୁଛି 300 ମିଟରରୁ ଏ ଏକ୍ସ ମାଇନାସ୍ କର, କେତେ? 100 metre. Imply that CD is equal to 200 meter is answer। ତାହେଲେ ୟାର ଉଚ୍ଚତା 200 ମିଟର। ଦେଖୁନ, ପୁରାଟା 300, ଯଦି ଏଇ ପୁରାଟା ହେଲା, ଧର ଏଇ ପୁରାଟା, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ପୁରାଟା ହେଉଛି 300, 300ରୁ ଏଇଠୁ ଏତିକି ହେଲା 100, ତାହେଲେ ଏଇଟା କେତେ ହେବ? 200 ହେବ ନା? 200 ହେଲେ ଇଏ ବି 200। କ୍ଲିୟର? ତାପରେ ଆମେ ଆରମ୍ଭ କରୁଛେ 8।